Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ମିଳିଛି ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଛନ୍ତି ସୁରେଶ ମହାପାତ୍ର। ଏହା ସହିତ ସୁରେଶଙ୍କୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଅଧ୍ୟକ୍ଷ ପଦରୁ ଅବ୍ୟାହତି ଦିଆଯାଇଛି। ସେହିପରି ସିଏମ୍ଓ ମୁଖ୍ୟ ପରାମର୍ଶଦାତା ଅତିରିକ୍ତ ଦାୟିତ୍ୱରୁ ଆର୍ ବାଲକ୍ରିଷ୍ଣନଙ୍କୁ ମୁକ୍ତି ଦିଆଯାଇଛି। ତେବେ ବାଲକ୍ରିଷ୍ଣନ ସ୍ପେଶାଲ ଇନିସିଏଟିଭ୍ ମୁଖ୍ୟ ପରାମର୍ଶ ଦାୟିତ୍ୱରେ ରହିବେ। ଏମ୍ସ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର। ବିଏମ୍ସି ପକ୍ଷରୁ ଏହି ଆହାର କେନ୍ଦ୍ର ଖୋଲାଯିବ। ଏହାର ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ରାତି ସମୟରେ ରୋଗୀଙ୍କ ପରିବାର ଲୋକଙ୍କୁ ସହାୟକ ହେବ ଏହି ଆହାର କେନ୍ଦ୍ର। 7ଟି ଯାକ ରାତିରେ ଖାଦ୍ୟ ମିଳିବ। 2ଟି ସେଣ୍ଟରରେ ରାତିରେ 800 ମିଲ୍ ମିଳିବ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥାର ଜମାକାରୀଙ୍କୁ ଏବେ ଆଶ୍ୱସ୍ତି ମିଳିଛି। ବିଭିନ୍ନ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ପରେ ନିଲାମବଦ୍ଧ ଅର୍ଥ ସରକାରଙ୍କ ପ୍ରାଧିକୃତ ଅଧିକାରୀଙ୍କ ଖାତାକୁ ଆସୁଥିବା ବେଳେ ନିର୍ଦ୍ଧାରିତ ପ୍ରକ୍ରିୟାରେ ଏହାକୁ ଚିହ୍ନଟ ଜମାକାରୀଙ୍କୁ ଫେରସ୍ତ କରାଯାଉଛି। ଏହି କ୍ରମରେ ଏବେ ପ୍ରାୟ 133 କୋଟିରୁ ଅଧିକ ଟଙ୍କା କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଫେରସ୍ତ ପାଇଁ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି କଟକ ଅତିରିକ୍ତ ଜିଲ୍ଲା ତଥା ପ୍ରାଧିକୃତ ଅଧିକାରୀ ଉମାକାନ୍ତ ରାଜ। ରାଜ୍ୟକୁ ଆସିବ 350 ଇ ବସ୍। କଟକ, ଭୁବନେଶ୍ୱର ଓ ରାଉରକେଲାରେ ଏହି ବସ୍ ସେବା ଯୋଗାଇବ। ସାଧାରଣ ପରିବହନ ସେବା ବୃଦ୍ଧି ଓ ପରିବେଶ ଉପଯୋଗୀ ପଦକ୍ଷେପ ସ୍ୱରୂପ ଓଡ଼ିଶାକୁ ଏହି ବସ୍ ମିଳିବ। ପିଏମ୍ଇ ବସ୍ ଯୋଜନାରେ ଏହି ବସ୍ ରାଜ୍ୟକୁ ମିଳିବାକୁ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶା ସମେତ ଦେଶର 7ଟି ରାଜ୍ୟକୁ ଏହି ବସ୍ ମିଳିବ। 13 ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ରୋପୱେ ଚାଲିବା ଖବର ଶୁଣିବା ମାତ୍ରେ ପର୍ଯ୍ୟଟକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ରୋପୱେ ବ୍ୟବସ୍ଥାରେ ଅତ୍ୟାଧୁନିକରଣ କରାଯାଇଛି। ଏହି କ୍ୟାବିନ୍ର କ୍ଷମତା 4 ଜଣ ଏବଂ ଏଥିରେ ଏକକାଳୀନ 12ଟି କ୍ୟାବିନ୍ କାମ କରିବ। ଏହିପରି 48 ଜଣ ଏକା ସମୟରେ ଗତି କରିପାରିବେ ଏହି ରୋପୱେରେ। ରୋପୱେର ମଜା ନେବା ପାଇଁ ଟିକଟ ବାବଦକୁ ଜଣ ପିଛା 120 ଟଙ୍କା ଆଦାୟ କରାଯିବ। ରୋପୱେରେ ଦୈନିକ ପ୍ରାୟ 3000 ପର୍ଯ୍ୟଟକ ଯିବା ଆସିବା କରିବାର ବ୍ୟବସ୍ଥା କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମିଧିଲି। ଉତ୍ତର ପୂର୍ବ ଦିଗରୁ ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି। ପାରାଦୀପଠାରୁ 190, ଦୀଘାଠାରୁ 200 କିମି ଦୂରରେ ବାତ୍ୟା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ବାଂଲାଦେଶ ଉପକୂଳ ଛୁଇଁବ। ବିଳମ୍ବିତ ରାତି କିମ୍ବା ଭୋର ସୁଦ୍ଧା ଖେପୁପରା ଉପକୂଳ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ବାତ୍ୟା ହେଲେ ମଧ୍ୟ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବା ପରେ ଏହା ତଳେ ଫସିଥିବା 40 ଶ୍ରମିକଙ୍କୁ ଉଦ୍ଧାର ଲାଗି 6 ଦିନ ହେଲା ଉଦ୍ୟମ ଜାରି ରହିଛି। ସୁଡ଼ଙ୍ଗ ଭିତରୁ ଉଦ୍ଧାର ପାଇଁ ଶ୍ରମିକମାନେ ନିବେଦନ କରୁଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମେରିକାର ସ୍ୱତନ୍ତ୍ର ମେସିନ୍ ମଧ୍ୟ ମଗାଯାଇଛି। ଏହା 70 ମିଟର ଗଭୀର ପର୍ଯ୍ୟନ୍ତ ପଥରକୁ କାଟିପାରିବ ବୋଲି ଆଶା କରାଯାଉଛି। ଏହା ଘଣ୍ଟାକୁ 5 ମିଟର ଗଭୀର ପର୍ଯ୍ୟନ୍ତ ଖୋଳିବାକୁ ଥିବାରୁ ପ୍ରାୟ 12ରୁ 15 ଘଣ୍ଟା ମଧ୍ୟରେ ଶ୍ରମିକମାନଙ୍କ ପାଖରେ ପହଞ୍ଚି ହେବ ବୋଲି ଉଦ୍ଧାରକାରୀ ଟିମ୍ କହିଛନ୍ତି। ଡିପ୍ ଫେକ୍ ଭିଡ଼ିଓ ଉପରେ ଏବେ ଖୁବ୍ ଚର୍ଚ୍ଚା ଚାଲିଥିବା ବେଳେ ଏହାରି ଉପରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମାଜ ପାଇଁ ଡିପ୍ ଫେକ୍ ଏକ ବଡ଼ ବିପଦ, ଯାହା ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିପାରେ ବୋଲି ସେ କହିଛନ୍ତି। ଦିଲ୍ଲୀରେ ଦଳର ମୁଖ୍ୟ କାର୍ଯ୍ୟାଳୟରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗଭୀରତମ ସ୍ଥାନ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅପବ୍ୟବହାରକୁ ନେଇ ଉଭୟ ନାଗରିକ ତଥା ଗଣମାଧ୍ୟମ ଅତ୍ୟନ୍ତ ସଜାଗ ରହିବା ଆବଶ୍ୟକ। ନଭେମ୍ବର 30ରେ ତେଲେଙ୍ଗାନାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ତା'ର ଘୋଷଣାପତ୍ର ପ୍ରକାଶ କରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତିରେ ଏହି ମ୍ୟାନିଫେଷ୍ଟୋ ଜାରି କରାଯାଇଥିଲା। କଂଗ୍ରେସ ଏହାର ମ୍ୟାନିଫେଷ୍ଟୋରେ ଏଲ୍ପିଜି ସିଲିଣ୍ଡର 500 ଟଙ୍କା, ଝିଅମାନଙ୍କ ବିବାହରେ ମାଗଣା ସୁନା ଏବଂ ନଗଦ ଟଙ୍କା, ମାଗଣା ବିଜୁଳି ଦେବା ଭଳି ପ୍ରତିଶ୍ରୁତି ଦେଇଛି। ଖଡ଼ଗେ କହିଛନ୍ତି, ଆମେ କର୍ଣ୍ଣାଟକରେ 5ଟି ଗ୍ୟାରେଣ୍ଟି ଦେଇଥିଲୁ, ସେହିଭଳି ତେଲେଙ୍ଗାନା ପାଇଁ ମଧ୍ୟ ଆମେ 6ଟି ଗ୍ୟାରେଣ୍ଟି ରଖିଛୁ। ନିର୍ବାଚନରେ ଜିତିବା ଏବଂ ଲୋକଙ୍କ ଆଶୀର୍ବାଦ ପାଇବା ପାଇଁ ପ୍ରାର୍ଥୀମାନେ ବାବା ବା ଫକୀରଙ୍କ ସାହାଯ୍ୟ ମଧ୍ୟ ନେଇଥାନ୍ତି। ମଧ୍ୟପ୍ରଦେଶର ରତଲାମରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ପରାସ ସକଲେଚା ଫକୀର ବାବାଙ୍କଠାରୁ ଆଶୀର୍ବାଦ ନେବାକୁ ଯାଇଥିଲେ। ବାବା ତାଙ୍କୁ କିପରି ଏକ ଚପଲ ସହିତ ପିଟିଲେ, ତାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବାବା ସହରର ବାହାରେ ଥିବା ମୋହ ରୋଡ ରାସ୍ତାରେ ଥିବା ଏକ ଷ୍ଟୁଲରେ ବସି ଅନନ୍ୟ ଶୈଳୀରେ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। କେରଳର ଜଣେ ନର୍ସ ନମିଷା ପ୍ରିୟାଙ୍କୁ ୟେମେନରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। ମୃତ୍ୟୁଦଣ୍ଡରୁ ରକ୍ଷା ପାଇବା ଲାଗି ନମିଷା ସେଠିକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କିନ୍ତୁ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟଙ୍କୁ କହିଛନ୍ତି କି ନମିଷାଙ୍କ ଏହି ଆବେଦନ ଅଗ୍ରାହ୍ୟ ହୋଇଯାଇଛି। ନମିଷାଙ୍କ ଉପରେ ଜଣେ ୟେମେନ ନାଗରିକ ହତ୍ୟା କରାଯାଇଥିବା ଅଭିଯୋଗ ଲାଗିଛି। ଅନ୍ୟପଟେ ନିଜ ଝିଅକୁ ବଞ୍ଚାଇବା ଲାଗି ନମିଷାଙ୍କ ମା କୋର୍ଟରେ ଆବେଦନ କରିଛନ୍ତି। କ୍ରିକେଟରେ ଦମ୍ ଦେଖାଉଛି ଭାରତ। ବିଶ୍ୱକପ୍ ଫାଇନାଲରେ ବି ଦେଖାଇବ ଦମ୍। ସେପଟେ ଫାଇନାଲ ଆକାଶରେ ବି ରଣକୌଶଳ ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ଆଇଏଏଫ୍ର ସୂର୍ଯ୍ୟକିରଣ ଟିମ୍ କରିବ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏୟାର ଶୋ। ଏରୋବେଟିକ୍ ଟିମ୍ର 9ଟି ବିମାନ ଆକାଶ ମାର୍ଗରେ ଦେଖାଇବେ ରଣକୌଶଳ। 19 ନଭେମ୍ବର ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର 10 ମିନିଟ୍ ପୂର୍ବରୁ ଏୟାର ଶୋ ହେବ। ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ୱାର୍ଲଡ କପ୍ ଫାଇନାଲରେ ପହଞ୍ଚି ସାରିଛି। ଇସ୍ରାଏଲ ସେନା ହମାସ ନେତା ଇସ୍ମାଇଲ ହାନିୟାଙ୍କୁ ଗାଜାସ୍ଥିତ ଘରକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି। ବିସ୍ଫୋରଣରେ ତାଙ୍କ ବାସଭବନ ଧ୍ୱସ୍ତବିଧ୍ୱସ୍ତ ହୋଇଥିବା ବେଳେ ଭିଡିଓକୁ ସେମାନେ ସେୟାର ମଧ୍ୟ କରିଛନ୍ତି। ହାନିୟା ହେଉଛନ୍ତି ହମାସର ପଲିଟିକାଲ ବ୍ୟୁରୋର ମୁଖ୍ୟ, ଯାହାକୁ ସଂଗଠନର ସବୁଠୁ ଉଚ୍ଚ ପଦାଧିକାରୀ ଭାବେ ବିବେଚନା କରାଯାଇଥାଏ। ତାଙ୍କ ଘରକୁ ଆତଙ୍କବାଦର ଭିତ୍ତିଭୂମି ରୂପେ ବ୍ୟବହାର କରାଯାଉଥିଲା। ଗାଜାର ଜବାଳିଆ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 18 ଜଣଙ୍କର ମୃତ୍ୟୁ ଘଟିଛି। ପାଲେଷ୍ଟାଇନ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ, ଆବାସିକ କୋଠାକୁ ଲକ୍ଷ୍ୟ କରି କରାଯାଇଥିବା ଆକ୍ରମଣରେ ଅତି କମରେ 18 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଫୌଲାଜିଙ୍କୁ ଟାର୍ଗେଟ କରି ଆଉ 3 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛି ବୋଲି Palestine Wafa news agency report କରିଛି। ଗାଜାର ଅଲ୍ ଶିଫା ହସ୍ପିଟାଲ ନିକଟରେ ଇସ୍ରାଏଲର ଜଣେ ମହିଳା ସେନାଙ୍କର ମୃତଦେହ ଉଦ୍ଧାର ହୋଇଛି। ଇସ୍ରାଏଲ ସେନା ଏହି ସୂଚନା ପ୍ରଦାନ କରି ଏକ ବିବୃତ୍ତି ଜାରି କରିଛି। ଇସ୍ରାଏଲ ସେନା ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ଯେ 19 ବର୍ଷୀୟ ମାର୍ସିଆନୋଙ୍କୁ ଅକ୍ଟୋବର 7ରେ ହମାସ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ, ଯାହାର ମୃତଦେହ ଅଲ୍ ଶିଫା ହସ୍ପିଟାଲ ନିକଟରେ ଇସ୍ରାଏଲ ସେନା ଦ୍ୱାରା ଉଦ୍ଧାର କରାଯାଇଛି। ଇସ୍ରାଏଲ ସେନା ମୃତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଗାଜାରେ ହମାସ ବିରୋଧରେ ଲଢ଼େଇ ସମୟରେ ସାଧାରଣ ନାଗରିକଙ୍କୁ କ୍ଷତିରୁ ରକ୍ଷା କରିବା ପାଇଁ ତାଙ୍କ ଦେଶ ଯଥାସମ୍ଭବ ଉଦ୍ୟମ କରୁଛି। ଏପରିକି ପଳାୟନ ପାଇଁ ଚେତାବନୀ ଲିଫଲେଟ୍ ମଧ୍ୟ ବଣ୍ଟନ କରାଯାଇଥିଲା। କିନ୍ତୁ ଆହତଙ୍କ ସଂଖ୍ୟା ହ୍ରାସ ପାଇଁ ଉଦ୍ୟମ ସଫଳ ହୋଇପାରିନଥିଲା। ଅକ୍ଟୋବର 7ରେ ଗାଜାର ଶାସକ ହମାସ ଆତଙ୍କବାଦୀଙ୍କ ଆକ୍ରମଣର ପ୍ରତିଶୋଧ ନେବାକୁ ଇସ୍ରାଏଲର ହଜାର ହଜାର ପାଲେଷ୍ଟାଇନଙ୍କୁ ହତ୍ୟା କରିଛି। କ୍ୟାନ୍ସର ରୋଗର ଚିକିତ୍ସାରେ କାଲିଫର୍ଣ୍ଣିଆର ବୈଜ୍ଞାନିକମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସେମାନେ ଏକ କିଲ୍ ସୁଇଚ୍ ପାଇଛନ୍ତି। ଏହା କ୍ୟାନ୍ସର କୋଷକୁ ମାରିବାରେ ସଫଳ ହେବ। ସାକ୍ରାମେଣ୍ଟୋରେ ଥିବା ୟୁସି ଡେଭିସ୍ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ସେଣ୍ଟରର କାଲିଫର୍ଣ୍ଣିଆ ବିଶେଷଜ୍ଞମାନେ କହିଛନ୍ତି, ସେମାନେ ଏକ ରିସେପ୍ଟର କରିଛନ୍ତି, ଯାହା ଏକ ପ୍ରୋଟିନ୍ ଚିହ୍ନଟ କରିଛି। ଏହା କ୍ୟାନ୍ସର କୋଷକୁ ମାରିବା ପାଇଁ ଡିଜାଇନ୍ ମଧ୍ୟ କରାଯାଇପାରିବ। ପାକିସ୍ତାନର ଅର୍ଥନୀତି ଅଚଳାବସ୍ଥା ଦେଇ ଗତି କରୁଥିବା ବେଳେ ସେଥିରେ ଦାଉ ସାଜିଛି ଇସ୍ରାଏଲ ହମାସ ଯୁଦ୍ଧ। ଯୁଦ୍ଧର ଗଭୀର ପ୍ରଭାବ ପାକିସ୍ତାନ ଉପରେ ପଡ଼ିଛି। ତେବେ ଦେଶର ଅର୍ଥନୀତିରେ ସୁଧାର ଆଣିବା ପାଇଁ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷରୁ ପାକିସ୍ତାନ କରଜ ଆଣିବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଦେଶର ଅର୍ଥମନ୍ତ୍ରୀ ଆମେ ଆଇଏମ୍ଏଫ୍ ସହିତ ସୁସମ୍ପର୍କ ରକ୍ଷା କରିଛୁ। ଆଗାମୀ ବର୍ଷ ହେବାକୁ ଥିବା ନିର୍ବାଚନ ପରେ ଦେଶକୁ 1 ଅରବ ଡଲାରର କରଜ ଶୁଝିବାର ଅଛି ବୋଲି ଅର୍ଥମନ୍ତ୍ରୀ ସାମସାଦ ଅଖତର କହିଛନ୍ତି। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କ ସ୍ୱାମୀ ତଥା ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଫ୍ଲାଇଂ କିସ୍ ଦେଉଥିବାର ନଜର ଆସିଥିଲେ। ଭିଡିଓରେ ଅନୁଷ୍କା ଏକ ଟ୍ରେଣ୍ଡିଂ କୋ-ଅର୍ଡ ସେଟ୍ ପିନ୍ଧିଥିବାର ନଜର ଆସିଛନ୍ତି। ଅଭିନେତ୍ରୀଙ୍କର ଏହି ପୋଷାକ ବହୁତ ମହଙ୍ଗା। ତେବେ ଅନୁଷ୍କା ଯେଉଁ କୋ-ଅର୍ଡ ସେଟ୍ ପିନ୍ଧିଥିଲେ, ତାହାର ମୂଲ୍ୟ 27,500 ଟଙ୍କା ବୋଲି କୁହାଯାଉଛି।
ରଣବୀର କପୁର ତାଙ୍କର ଆଗାମୀ ମୁଭି ଆନିମଲ୍ ପାଇଁ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ଅଭିନେତା ତାଙ୍କ ଫିଲ୍ମରୁ ବହୁତ ଆଶା ରଖିଛନ୍ତି। ରଣବୀର କପୁରଙ୍କ ପୂର୍ବ ଚଳଚ୍ଚିତ୍ର ବକ୍ସ ଅଫିସରେ ଅଧିକ କିଛି କରିପାରିନଥିଲା, ସେଥିପାଇଁ ଏଥର ସେ ଆନିମଲକୁ ନେଇ ଆଶାବାଦୀ ଅଛନ୍ତି। ଏଭଳି ପରିସ୍ଥିତିରେ ରଣବୀର ଆନିମଲକୁ ହିଟ୍ କରିବାକୁ ଚେଷ୍ଟା କରୁଛନ୍ତି। ଏହି କାରଣରୁ ଅଭିନେତାଙ୍କର ଆନିମଲର କିଛି ଝଲକ ବୁର୍ଜ ଖଲିଫାରେ ପ୍ରଦର୍ଶିତ ହେବ ବୋଲି ଜଣାପଡ଼ିଛି। ବଲିଉଡର ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ ସିନେମା ଜଗତରେ ନିଜର ଯାଦୁ ଦେଖାଇବା ପରେ ଏବେ ରାଜନୀତିରେ ପ୍ରବେଶ କରିପାରନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଛି। ମାଧୁରୀଙ୍କୁ ଗତ କିଛି ଦିନ ହେବ ନେତାଙ୍କ ସହିତ ଯୋଗାଯୋଗରେ ଥିଲେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ସେମିଫାଇନାଲ ମ୍ୟାଚ୍ ସମୟରେ ତାଙ୍କୁ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହିତ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିକଟରେ ଆଲିଆ ଭଟ୍ଟ କରଣ ଜୋହରଙ୍କର ଶୋ କଫି ୱିଥ୍ କରଣ 8ରେ ଅଂଶଗ୍ରହଣ କରିଥିଲେ। ଆଲିଆ ତାଙ୍କ ନଣନ୍ଦ କରୀନା କପୁରଙ୍କ ସହିତ ଶୋରେ ପହଞ୍ଚିଥିଲେ। ଏହି ଶୋରେ ଅଭିନେତ୍ରୀ ତାଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ବିଷୟରେ କହିଥିଲେ। ସ୍ୱାମୀ ରଣବୀର କପୁର ଏବଂ ତାଙ୍କ ମଧ୍ୟରେ ଖରାପ ସମ୍ପର୍କକୁ ନେଇ ଦୀର୍ଘ ଦିନ ଧରି ଖବର ଆସିଥିଲା। ଏହି ଖବରରେ ବିରାମ ଲଗାଇ ତାଙ୍କର ଏବଂ ରଣବୀରଙ୍କ ସମ୍ପର୍କ ଭଲ ରହିଛି, ସେମାନଙ୍କ ପାରିବାରିକ ଜୀବନରେ କୌଣସି ଅସୁବିଧା ନାହିଁ ବୋଲି ଆଲିଆ କହିଥିଲେ। ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିବା ଦିନଠାରୁ ଭାରତୀୟ କ୍ରିକେଟ ପ୍ରଶଂସକମାନେ ଏହି ଦିନକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ସେହି ଭାରତୀୟ ଯେଉଁମାନେ କ୍ରିକେଟ ପ୍ରତି ଏତେ ଆଗ୍ରହୀ ନୁହନ୍ତି, ସେମାନେ ମଧ୍ୟ ଏହି ଦିନକୁ ଅପେକ୍ଷା କରିଛନ୍ତି। ଏହି ଅପେକ୍ଷା ବିଶ୍ୱକପ୍ ଫାଇନାଲରେ ପରଫର୍ମ କରିବାକୁ ଆସୁଥିବା ଦୁଆ ଲିପାଙ୍କ ପାଇଁ। ଭାରତରେ ଲିପାଙ୍କ ଆଗମନ ଘୋଷଣା ହେବା ପରଠାରୁ ସେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛନ୍ତି। ତାଙ୍କ ପ୍ରବେଶ ବିଶ୍ୱକପ୍ 2023 ପାଇଁ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ବୁଧବାର ୱାଙ୍ଖେଡ଼େ ଷ୍ଟାଡିୟମରେ ରନ୍ ଝଡ଼ ଭିତରେ ନ୍ୟୁଜିଲାଣ୍ଡ ବୁଡ଼ାଇ ଦେଇ ମ୍ୟାଚ୍ ଜିତିଛି ଭାରତ। ଏହି ସମୟରେ ସମସ୍ତେ ଉତ୍ସାହର ସହିତ ନଭେମ୍ବର 19 ତାରିଖକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ରଜନୀକାନ୍ତ ଫାଇନାଲ ମ୍ୟାଚ୍ରେ ବିଜେତା କିଏ ହେବ ତାହା ମଧ୍ୟ ପୂର୍ବାନୁମାନ କରିଛନ୍ତି। ରଜନୀକାନ୍ତ କହିଛନ୍ତି, 100% ନିଶ୍ଚିତ ଯେ ବିଶ୍ୱକପ୍ ଆମର ଅଟେ। ଅର୍ଥାତ୍ ବିଶ୍ୱକପ୍ର ବିଜେତା ଭାରତ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଆସନ୍ତା ଶନିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା କ୍ରିକେଟ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଥିବାରୁ ବିମାନ ଟିକେଟର ମୂଲ୍ୟ 33,000 ଟଙ୍କାକୁ ବୃଦ୍ଧି ପାଇଥିବା କଥା ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ କରିଛି। ବେଙ୍ଗାଲୁରୁରୁ ଅହମ୍ମଦାବାଦ ଯିବା ପାଇଁ ଟିକେଟର ମୂଲ୍ୟ 5700 ଟଙ୍କା ଆରମ୍ଭ ହୋଇଥାଏ। କିନ୍ତୁ ରବିବାର ଦିନ ସେଠାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କ୍ରିକେଟ ବିଶ୍ୱ ଫାଇନାଲ ଦେଖିବା ଯିବା ଲୋକେ ବିଶେଷ ଆଗ୍ରହୀ ଥିବାରୁ ଟିକେଟ ମୂଲ୍ୟ ବୃଦ୍ଧି ପାଇଛି। ଗୁଜରାଟର ଅହମ୍ମଦାବାଦରେ ଆସନ୍ତା ରବିବାର ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା କ୍ରିକେଟ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ଚାହୁଁଥିବା ଲୋକଙ୍କ ଚାହିଦା ବଢ଼ୁଥିବାରୁ ଅହମ୍ମଦାବାଦରେ ହୋଟେଲ ରୁମ୍ ଦର ଏବଂ ସହରକୁ ବିମାନ ଭଡ଼ା ଏବେ ଆକାଶଛୁଆଁ ହୋଇଯାଇଛି। ପଞ୍ଚତାରକା ହୋଟେଲଗୁଡ଼ିକରେ ମ୍ୟାଚ୍ ରାତି ପାଇଁ ହୋଟେଲ ରୁମ୍ ଦର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ବେଳେ ଅନ୍ୟ ହୋଟେଲଗୁଡ଼ିକ ମଧ୍ୟ 5ରୁ 7 ଗୁଣା ଦର ବୃଦ୍ଧି ପାଇଛି। ଆଇସିସି କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ରବିବାର ଅନୁଷ୍ଠିତ ହେବାକୁ ଯାଉଛି। ଫାଇନାଲ ମ୍ୟାଚ୍ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଷ୍ଟ୍ରେଲିଆକୁ ଭେଟିବାକୁ ଯାଉଛି ଭାରତ। ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିଲେ ବିସିସିଆଇ 33.25 କୋଟି ଟଙ୍କା ପୁରସ୍କାର ପାଇବ। ଏହାପରେ ବିସିସିଆଇ ଏହାକୁ ୱାର୍ଲଡ କପ୍ ଖେଳୁଥିବା ଟିମ୍, ଖେଳାଳି, କୋଚ୍ଙ୍କ ମଧ୍ୟରେ ଭାଗବଣ୍ଟା କରିବ। ବିସିସିଆଇ କେବଳ ଏଥିରୁ ନୁହେଁ, ସ୍ପନ୍ସରସିପ୍, ଟିକେଟ୍ ବିକ୍ରି ଓ ଟିଭି ଡିଜିଟାଲ ରାଇଟ୍ରୁ ମଧ୍ୟ ଟଙ୍କା କମେଇବ। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ମଧ୍ୟ କୋହଲିଙ୍କ ପ୍ରଦର୍ଶନକୁ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ଭିଡିଓ ସେୟାର କରି କଙ୍ଗନା ଲେଖିଛନ୍ତି, ଏକ ମିଷ୍ଟର କୋହଲିଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଏକ ଭଲ ଉଦାହରଣ। ଯେଉଁମାନଙ୍କର ରେକର୍ଡ ଭାଙ୍ଗିଥାନ୍ତି, ସେମାନଙ୍କ ପ୍ରତି କିପରି ବ୍ୟବହାର କରାଯିବ ତାହା ସେ ଜଣାଇଥିଲେ। ଯେଉଁ ଧରିତ୍ରୀ ଉପରେ ସେ ଚାଲୁଛନ୍ତି, ତାଙ୍କୁ ପୂଜା କରିବା ଉଚିତ। ବିଶ୍ୱକପ୍ 2023ରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଲିଗ୍ ମ୍ୟାଚ୍ ଆହତ ହୋଇଥିଲେ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ଆଘାତ ଗମ୍ଭୀର ଥିବାରୁ ଏବେ ସେ ଫିଟ୍ ହେବାକୁ ସମୟ ଲାଗିପାରେ। ପ୍ରଥମେ ସେ ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଟି-20 ସିରିଜରୁ ବାଦ୍ ପଡ଼ିବା ନିଶ୍ଚିତ ବୋଲି କୁହାଯାଉଥିଲା। ଏବେ ନୂତନ ରିପୋର୍ଟ ମୁତାବକ ସେ ଦକ୍ଷିଣ ଆଫ୍ରିକା ଗସ୍ତରୁ ମଧ୍ୟ ବାଦ୍ ପଡ଼ିପାରନ୍ତି।
ବିଶ୍ୱକପ୍ ମହାମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଉଭୟ ଦଳ ଏଥିଲାଗି ପ୍ରସ୍ତୁତି ଶେଷ କରିଥିବା ବେଳେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜୋସ୍ ହେଜଲଉଡ୍ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଆମେ ଭାରତୀୟ ଖେଳାଳିଙ୍କ ବିପକ୍ଷରେ ଭଲ ଭାବେ ଜାଣିଛୁ। ସେମାନେ ବି ଆମକୁ ଭଲ ଭାବେ ଜାଣିନେଇଛନ୍ତି। ଗତ ମ୍ୟାଚ୍ରେ ଆମେ ଭଲ ପ୍ରଦର୍ଶନ କରିଥିଲୁ। ଭାରତୀୟ ଦଳରେ ସେଭଳି କିଛି ଦୁର୍ବଳତା ନାହିଁ। ହେଲେ ଆମେ ରବିବାର ତାଙ୍କ ସହିତ ଲଢ଼ିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।